Hey everyone, good evening, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ମୋ ବାପ ଘରକୁ ଆସିଛି, କଟକ ଆସିଛି ମୁଁ। ଆଉ ଏବେ ମୋ ଏଇ ଭିଡ଼ିଓଟି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ ନ କରିକି ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି, କାହିଁକି ନା ଭାଇ ଯେହେତୁ ଆସିଛି ଆଉ ମୋତେ ସେ ନେଇକି ଯାଉଛି ଏବେ ମାର୍କେଟ। ଆଉ ମୁଁ ମାର୍କେଟରେ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଇଚ୍ଛା ଥିଲା ଲସି ଖାଇବାର, କାହିଁକିନା ଥଣ୍ଡା ବି କମିଯାଇଛି ଆଉ ଯେହେତୁ ଗରମ ହେଉଛି। ଆଉ କଟକ ଲସି, ଓ ମାଇ ଗଡ଼୍! ନବରଙ୍ଗପୁରରେ ମୁଁ ଯେହେତୁ ରହୁଥିଲି, ତ ସେଠି ଲସି ନା ଗୁପଚୁପ୍ ନା ଦହିବରା ନା ଚାଟ୍ କିଛି ବି ଭଲ ନାହିଁ। ଲସି ତ ଟୋଟାଲି ମୁଁ ତା'ର ଲୁକ୍ ବି ଦେଖିନି କି ଗୁପଚୁପ୍ ଚାଟ୍ ପୁରା ୱେଷ୍ଟ। ତ ସେଥିପାଇଁ ମୁଁ ଏଠି ଆସିଛି ଟେଷ୍ଟ କରିବା ପାଇଁ, ମାନେ ବହୁତ ଇଚ୍ଛା ଥିଲା। ଆଉ ଭାଇ ମୋତେ ନେଇକି ଯାଉଛି, ଲସି ପିଇବାର ଇଚ୍ଛା ଅଛି। ଆଉ ଦେଖାଯାଉ ଲସି ମିଳୁଛି ନା ନାହିଁ ସିଡ଼ିଏରେ, କାହିଁକିନା ସିଡ଼ିଏରେ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଲସି ପିଇଥିଲି, ବହୁତ ହି ଖରାପ ଟେଷ୍ଟ ଥିଲା। କହିବାକୁ ଗଲେ ସେଟା ଲସି ନଥିଲା, ଏମିତି ଗୋଟେ କିଛି ଡ୍ରିଙ୍କ କରିକି ଦେଇଥିଲେ, ମାନେ ଦହିରେ। ମୋତେ ଇଚ୍ଛା ଅଛି ପ୍ରପରଲି ଲସି, ତା ଉପରେ ଥିବ ଡ୍ରାଏ ଫ୍ରୁଟ୍ସ, ଛେନା, ବରଫ, ଦହି, ତାପରେ ରାବଡ଼ି, ଏଗୁଡ଼ା ସବୁ ଥିବ। ପ୍ରପରଲି ଯେମିତି ଲସି ଥାଏ ନା, ସେମିତି ପିଇବାକୁ ଇଚ୍ଛା ଅଛି। ଦେଖାଯାଉ ମିଳୁଛି ନା ନାହିଁ। ଆଉ ମୁଁ ଏବେ ମାର୍କେଟରେ କ'ଣ କ'ଣ କରୁଛି, ଛୋଟ ଭିଡ଼ିଓଟି ହେବ, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ସିଓର। ସୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ଫନି ଲାଗିବ ଶୁଣିବା ପାଇଁ, ବଟ୍ ହଁ, ମୁଁ ଯାହା ଆମ ଘରକୁ ଆସେ ନା କିଛି ନୂଆ ଜିନିଷ, ତ ମୁଁ ଠାକୁରଙ୍କ ପାଖରେ ସେଇଟା ଆଗ ପୂଜା କରେ। ଆମ ସମସ୍ତେ, ଯେମିତିକି ଫ୍ରିଜ୍ ବି ଆସିଲା, ମୁଁ ପୂଜା କରିଥିଲି, କୁଲର୍ ବି ଆସିଲା, ମୁଁ ପୂଜା କରିଥିଲି। ସେମିତି ମୋର ଇଚ୍ଛା ବି ଥିଲା, ମୁଁ ଯେବେ ବି ଆଇଫୋନ୍ କିଣିବି, ମୋର ପୁରୁଣା ଦୁଇଟା ଆଇଫୋନ୍ ବି ମୁଁ ତାକୁ ଠାକୁରଙ୍କ ପାଖରେ ପୂଜା କରିଥିଲି। ଆଉ ମୋର ଇଚ୍ଛା ଥିଲା, ଏଇ ଆଇଫୋନ୍ଟି ଯେବେ ବି କିଣିବି, ତାକୁ ହନୁମାନଙ୍କ ପାଖରେ ମୁଁ ପୂଜା କରିବି। ତ ଯେହେତୁ ପୂଜା ବି ଚାଲିଥିଲା ମନ୍ଦିରରେ, ତ ସେଥିପାଇଁ ମୁଁ ପଳେଇ ଆସିଥିଲି ଏଇଠି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଦର୍ଶନ ବି ହେଇଗଲା, ତା ସହିତ ମୋର ମୋବାଇଲ ବି ପୂଜା ଟିକେ କରିଦେଲି, ଠାକୁରଙ୍କୁ ଟିକେ ଛୁଆଇଦେଲି। ଆଉ ମୋତେ ବହୁତ ଖୁସି ମିଳେ, ଯାହା ବି ଆମ ଘରକୁ ଆସେ ନା, ମୋତେ ବହୁତ ଖୁସି ଲାଗେ ଯେ ସେଗୁଡ଼ା ସବୁ ଠାକୁରଙ୍କୁ ମୁଁ ଆଗେ ତାଙ୍କଠୁ ଆଗେ ବ୍ଲେସ୍ ନିଏ, ତାପରେ ଯାଇକି ମୁଁ ମୋର ଯାହା ୟୁଜ୍ କରିବା କଥା କରେ। ତ ମୋ ମନ ଇଚ୍ଛା ଯେମିତି ମୁଁ ଠାକୁରଙ୍କ ପାଖରେ ପୂଜା କରିବାର ଥିଲା, ମୁଁ ଠାକୁରଙ୍କ ପାଖରେ ଭଲ ଭାବେ ପୂଜା କରିନେଲି। ତାପରେ ଆସିଲି ଫାଲୁଦା, ମାନେ ଆକ୍ଚୁଆଲି ଲସି ପିଇବା ପାଇଁ ବାହାରିଥିଲି, ବଟ୍ ଫାଲୁଦା ମିଳିଲା, ଯେଉଁଟାକି କାଜୁ ସେକ୍ ମିଳିଲା, ତ ସେଇଟା ପିଇଲି। ଆଣ୍ଡ ବିଲିଭ୍ କରନ୍ତୁ, କାଜୁ ସେକ୍ ବହୁତ ହି ଟେଷ୍ଟି ଥିଲା। ଏଇଟା ସେକ୍ଟର 7ରେ ମୁଁ ଆସିଥିଲି ପିଇବା ପାଇଁ ଆଉ ବହୁତ ହି ଟେଷ୍ଟି ଥିଲା। ଆପଣ ବହଳିଆ ଦେଖୁଥିବେ ନା, ତା'ର କନସିଷ୍ଟେନ୍ସି କେତେ ବହଳିଆ ଆଉ ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। ଆପଣ ଯଦି ଯେବେ ଚାହୁଁଛନ୍ତି, ତ ଏଇଟା ସେକ୍ଟର 7ରେ ଯେଉଁ ମନ୍ଦିର ଅଛି ନା, ତା ଫ୍ରଣ୍ଟରେ ହିଁ ଫାଲୁଦା ଷ୍ଟଲ୍ଟି ଲାଗିଥିଲା। ବହୁତ ଖୋଜିଲା ପରେ ବି ଲସି ମିଳିଲାନି। କିଏ କିଏ ସବୁ ଜାଣିଛନ୍ତି ସିଡ଼ିଏରେ କେଉଁଠି ପ୍ରପର୍ ଲସି କେଉଁଠି ମିଳେ, ମୋତେ କମେଣ୍ଟ କରିକି ଜଣେଇବେ। ସେଥିପାଇଁ କାଜୁ ସେକ୍ ପିଇଦେଲୁ। ଏବେ ଯାଉଛି ଗୁପଚୁପ୍ ଖାଇବା ପାଇଁ। ପିଆଜ ଦେଲେ ଚଳିବ?
ନା, ପିଆଜ ଆଣିନାହାନ୍ତି, ବିନା ପିଆଜ।
ହଁ, କରନ୍ତୁ।
ରାଗ ଟିକେ ଦେବେ। ବଟା ଲଙ୍କା ଅଛି? ବଟା ଲଙ୍କା ଅଛି? ଭାଇ, ଦେଖନ୍ତୁ, ରାଗ ଅଛି।
ଫାଲୁଦା ଖାଇଲି, ଗୁପଚୁପ୍ ଖାଇଲି। ପଣା ବହୁତ ଜାଗାରେ ବିକ୍ରି ହେଉଥିଲା, କିନ୍ତୁ ଆଉ ଏଇଟା କୁଲଫି ଲାଷ୍ଟରେ ଆଣିଛି, ମମିଙ୍କ ପାଇଁ ଆଇସ୍କ୍ରିମ୍ ଆଣିଛି, ସେ ଏନ୍ଜୟ କରୁଛି। ଆଉ ଏଇଗୁଡ଼ା ହେଉଛି ମମି ଦେଇଛନ୍ତି ମୋତେ ବର୍ଥଡେ ଗିଫ୍ଟ। ସୋ ଚାଲ ତାକୁ ଅନବକ୍ସିଂ କରିବା।
ଗିଫ୍ଟ ମୋତେ କ'ଣ ମିଳିବ ବୋଲି ମୋର ଟିକେ ଟିକେ ଧାରଣା ଥିଲା। ମମି କହିଥିଲେ କିଛିଟା ଜିନିଷ, ତ ମୋତେ ଭିଡ଼ିଓ କଲ୍ରେ ଦେଖେଇ ବି ଦେଇଥିଲେ ଯେ ଗିଫ୍ଟ କ'ଣ ଦେବେ। ଆଉ କିଛିଟା ଜିନିଷ ଦେଖେଇ ନଥିଲେ, ଯେମିତିକି ଏଇ ବଟଲ୍ଟା ଥିଲା, ସେଇଟା ମୋତେ ଦେଖେଇ ନଥିଲେ, ବଟ୍ ଯେଉଁଥିରେ ଥିଲା ଚପର ଥିଲା, ସେଇଟା ମୋତେ ଦେଖେଇ ଦେଇଥିଲେ। ଏମିତି କିଛିଟା ଜିନିଷ ଦେଖେଇ ନଥିଲେ, କିଛିଟା ଜିନିଷ ଦେଖେଇଥିଲେ। ଆଉ ମୋତେ ଗୋଟେ ଜିନିଷ ଫନି ଲାଗିଲା ଏଇଆ କି ଯେତେବେଳେ ମୁଁ ଏଇଟା ସୁଟ୍ କରିଥିଲି, ମୁଁ ଭାବୁଥିଲି, ମାନେ ଯେତେବେଳେ ଝିଅ ଥିଲି, ମାନେ ମ୍ୟାରେଜ୍ ହେଇନଥିଲା, ତ ସେଇ ଟାଇମ୍ରେ ନା ସବୁ ମୋତେ ଡ୍ରେସ୍ ଦେଉଥିଲେ ଗିଫ୍ଟରେ, ମେକଅପ୍ ଦେଉଥିଲେ, ଯେମିତିକି ମୋବାଇଲ୍ ହଉ କି ସ୍ପିକର୍ ହଉ, ମାନେ ସବୁ ଏଇସବୁ ଆଇଟମ୍ ସବୁ ଦିଆହେଉଥିଲା।
କିନ୍ତୁ ଯେମିତି ବାହା ହେଇଗଲି ତ ସବୁ ଏଇ ଘରକରଣି ଜିନିଷ ସବୁ ମୋତେ ଗିଫ୍ଟରେ ମିଳୁଛି, ଯେଉଁଟାକି ମୋତେ ବହୁତ ହି ଫନି ଲାଗୁଥିଲା। ମନେ ମନେ ହସୁଥିଲି। ମମିଙ୍କୁ ବି ମୁଁ ସେମ୍ ଜିନିଷ କହିଲି, ମୁଁ କହିଲି, ଦେଖ ଦିନ କ'ଣ ଆସିକି ହେଇଗଲା। ସୋ ଫିର୍ ବି କିଛି ନାହିଁ, ଏଗୁଡ଼ା ବି ତ ମୁଁ ହିଁ ୟୁଜ୍ କରିବି, ମାନେ ମୋରି କମ୍ଫର୍ଟ ପାଇଁ ଏଗୁଡ଼ା ସବୁ ମୋତେ ଗିଫ୍ଟ କରିଛନ୍ତି। ଆଉ ମୋତେ ବି ଏଗୁଡ଼ା ସବୁ ଦରକାର ଥିଲା। ଆଉ ସୋ ମୁଁ ବହୁତ ଖୁସି ହେଲି। ତା ସହିତ ମୋତେ ଆଉ ହଁ, ଏଗୁଡ଼ା ସବୁ ମମି ଫ୍ଲିପକାର୍ଟରୁ କିଛିଟା ପରଚେସ୍ କରିଛନ୍ତି, କିଛିଟା ମିଶୋରୁ ପରଚେସ୍ କରିଛନ୍ତି। ଆଉ ଯଦି ମୋତେ ଲିଙ୍କ୍ ମିଳିବ, ତା'ର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆଡ଼୍ କରିଦେବି, ତ ଆପଣ ଯାଇ ସେଠି ଚେକ୍ ଆଉଟ୍ କରିପାରିବେ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ ଏଇ ଯେଉଁ ବଟଲ୍ର କ୍ୱାଲିଟି ବହୁତ ହି ମାନେ ଭଲ ଥିଲା ତା'ର। ଏଇଟା ହେଉଛି କାପାସିଟି ହେଉଛି ଏଇଟା ହାଫ୍ ଲିଟର ଲେଖା ବଟଲ୍ଟା, କିନ୍ତୁ ମୋ ପାଖରେ ଯେଉଁଟା ଅଛି ସେଇଟା 1 ଲିଟର ବାଲା ବଟଲ୍। ସେଇଟା କିନ୍ତୁ ପ୍ଲାଷ୍ଟିକ୍ର ଥିଲା, ଏଇଟା ହେଉଛି ପୁରା ଗ୍ଲାସ୍ର, କାଚର। ତା ସହିତ ଚପର ବି ଥିଲା। ଚପରଟା ବୋଧେ ମିଶୋରୁ ମଗେଇଥିଲେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ଆଉ ବହୁତ ହି ଭଲ ଥିଲା। ଆଉ ତାର ଯଦି ପ୍ରଡ଼କ୍ଟ କୋଡ଼୍ ମୋତେ ମିଳିବ, ଦେନ୍ ମୁଁ ସେଇଟା ମେନସନ୍ କରିଦେବି, ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ ହି କମ୍ ପ୍ରାଇସ୍ରେ, ଆପଣ ଜାଣିଛନ୍ତି ମିଶୋର ପ୍ରଡ଼କ୍ଟ ସବୁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳେ। ଦେନ୍ ଭାଉଜ ମୋତେ ଗିଫ୍ଟ କରିଥିଲେ, ଯେଉଁଟାକି ମୁଁ ଶୋ କରିନି, କାହିଁକିନା ମୁଁ ସେଇଟା ରିଟର୍ନ କଲି। ସେ ମୋତେ ମାଇକ୍ ଅର୍ଡ଼ର କରିଥିଲେ ବ୍ଲଗିଂ ପାଇଁ, ଯେଉଁଟାକି ମୋ ଫୋନ୍କୁ ସପୋର୍ଟ ହେଲାନି। ଆଉ ଦେଖିବି ନେକ୍ସଟ ଯେଉଁଟା ସପୋର୍ଟ ହେବ, ସେଇଟା ମୁଁ ଅର୍ଡ଼ର କରିବି।
ବହୁତ ଦିନ ପରେ ମୁଁ ମୋମୋ ଖାଉଛି। ଆଉ ମାନେ ଲାଷ୍ଟ ମୁଁ ବୌଦ୍ଧରେ ଥିଲାବେଳେ ଖାଇଥିଲି, ଏବେ ହେଇଯିବ ଦେଢ଼ ମାସ ତାପରେ ଏବେ ଖାଉଛି। ଆଉ ମୁଁ ଭାବିଥିଲି ଭାଇ ଆସିଲା ବେଳେ ନେଇକି ଆସିବ ଷ୍ଟ୍ରିଟ୍ ଫୁଡ଼ରୁ, ବଟ୍ ସେ ଆସୁ ଆସୁ ଲେଟ୍ ହେଇଯିବ। ସେଥିପାଇଁ ସେତେବେଳେ ତ ମୋମୋ ଷ୍ଟଲ୍ ସବୁ ବନ୍ଦ ହେଇଯାଇଥିବ। ସେଥିପାଇଁ କ'ଣ କରିଲା, ମୁଁ ଜୋମାଟୋରୁ ଅର୍ଡ଼ର କରିଦେଲି ୱାଓ ମୋମୋରୁ। ଅଫର୍ ବି ଥିଲା, ମିଲ୍ସ ମଗାଇ ଦେଇଛି। So let's taste. କିଛି So let's taste.
ବହୁତ ଦିନ ପରେ ମୋମୋ ଖାଇକି ମାନେ ଦିଲ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା, ଯେମିତି ଲାଗିଲା ଯେ ଅମୃତ ଖାଇଦେଲି ବୋଲି। ଆଉ ସୋ ଆଜିର ବ୍ଲଗ୍ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଷ୍ଟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖ ଅନ୍ୟମାନଙ୍କୁ ସେୟାର କରିଦେବେ। ସୋ ପୁଣି ଦେଖା ହେବ ବହୁତ ହି ଜଲ୍ଦି ନେକ୍ସଟ ବ୍ଲଗ୍ରେ। So thank you for watching, bye, ଜୟ ଜଗନ୍ନାଥ।